ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ସ୍ୱାଗତ ଜଣାଉଛେ ଆପଣମାନଙ୍କୁ ବହୁତ ସାରା ଆଜିର ଇ ଟ୍ରାଭେଲ୍ ବାଲା ବ୍ଲଗ୍କେ। ଆଉ ଦେଖୁନ୍, ମୁଇଁ ଆଉ ରିୟା ପୁରାପୁରି ରେଡ଼ି ହେଇଗଲୁନ, ଆଉ ଆମର ଫ୍ୟାମିଲି ମେମ୍ବର୍ସ ମାନେ ବି ସମସ୍ତେ ରେଡ଼ି ହେଇସାରିଲେନ। ଗୋଟେ ଗୋଟେ କରି ଉତରୁଛନ୍ ଇଟା ଘରୁ ତଲକେ ଗାଡ଼ିରେ ବସବାର୍ ଲାଗି। ଆଉ ଆଜି ମୁଇଁ ପହଲା କରି କହିବାର୍ ଲାଗି ଚାହିଁମି ଫ୍ରେଣ୍ଡସ୍, ଯେ ଆଜି ଆମର ଫ୍ୟାମିଲି ଲାଗି ବହୁତ ବଡ଼ ଦିନଟିଏ। କେନ୍ତା ବେଲେ ଆଜି ମୋର ଗୋଟେ ଦାଦାର ଝିଅଟେ ହେଇଛେ, ଆଉ ଆଜି ବାଗିର ବଢ଼ିଆ ଦିନଟାକେ ହେଇଛେ, ବହୁତ ଖୁସି ଲାଗୁଛେ। ଆଜିର ଦିନ ସମସ୍ତଙ୍କର ଲାଗି ବହୁତ ବଡ଼ ଦିନ ଆମର ଫ୍ୟାମିଲି ମେମ୍ବର୍ସ ଲାଗି। ସୋ ମୋର୍ ଦାଦା ବିକି ଦାଦା ଆଉ ମିନୁ ବୋହୁ, ତମକୁ ଦୁହି ଲୋକ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା ଏନ୍ତା କ୍ୟୁଟ୍ ଡଲ୍ଟେ ଆମକୁ ଦେବାର୍ ଲାଗି। ତ ଫ୍ରେଣ୍ଡ, ସମସ୍ତେ ଆଶୀର୍ବାଦ କରୁନ୍ ମୋର୍ ଝିଆରୀ ଲାଗି ଯେ ତାର୍ ଜୀବନ ବହୁତ ଖୁସିରେ କଟୁ, ଆଗକେ ବହୁତ ସାରା ତାର ବ୍ରାଇଟ୍ ଫ୍ୟୁଚର୍ ରହୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ବି ଚାଲିଲି ତଲକେ। ଆଉ ଆଜିର ଟ୍ରାଭେଲ୍ ବାଲା ବ୍ଲଗ୍ ଆପଣମାନଙ୍କୁ ବହୁତ ମାନେ ମଜା ଲାଗ୍ବା, ଖୁସି ଲାଗ୍ବା, ଆପଣମାନେ ବହୁତ ଏନ୍ଜୟ କରିବେ ବୋଲି ଆଶା କରିମି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡ, ସମସ୍ତେ ଇଟା ଗାଡ଼ିର ୱେଟିଂରେ ଅଛନ୍ ଆଉ ରେଡ଼ି ହେଇକିରି ଇଟା ଆମର୍ ହଲ୍ରେ ସମସ୍ତେ ବସି ପଡ଼ିଛନ୍। ବାହାରେ ବହୁତ ଗରମ ଲାଗୁଛେ ନା। ଆଉ କାଲି କହିବେ ବେଲେ ପାଗଟା ଭଲ୍ ଥିଲା ଫ୍ରେଣ୍ଡସ୍, ବାଦଲ ବାଦଲ ଥିଲା, କିନ୍ତୁ ଆଜି ଖରା ବି ହଉଛେ ଆଉ ବହୁତ ଗୁଲଗୁଲେଉଥିଲା ବି ଆଜି ପୁରା।
XCDP ଗାଡ଼ି ବାଲା ଅଛେ ଛକେ। ମିସେସ୍ ପାଣିଗ୍ରାହୀ ଟିକେ ବାହାରୁନ୍ ବାହାରକେ। ଆଉ ମିଷ୍ଟର ପାଣିଗ୍ରାହୀ କାହିଁ ଗଲେ?
ଆରେ ଆସ।
ଏକ୍ସ ହେଡ ମାଷ୍ଟର କାହିଁ ଗଲେ?
ନାଇଁ, ତୁମେ ସିଧା ସିଧା ଆସ।
ତ ଆମେ ଯେନ୍କି ଯାଉଛୁଁ ଫ୍ରେଣ୍ଡସ୍, ସେ ତାର୍ ବାଟ ହଉଛେ ଏଇଟା, ମାନେ ଧନୁପାଲି ରାସ୍ତା। ଆଉ ଆମର୍ ଘରଟା ଅଛି ଗୋବିନ୍ଦତୋଲାନ, ତ ଆମେ ଧନୁପାଲି ଦେଇକିରି ହିଁ ଯିମା। ତ ଏଇଟା ଦେଖୁନ୍, ଧନୁପାଲିରେ କାଏଁ କାଏଁ ବଜାର ମାନେ ବସିଛେ। ଆଉ ପରିବା ବଜାର ଅଛି, କପଡ଼ା ଲତା ଦୁକାନ ଅଛି, ମେଡ଼ିସିନ ଦୁକାନ ଅଛି, ମାନେ ଅଲ୍ ଓଭର୍ ସବୁ ଦୁକାନ ପାଇପାରିବେ ଆମର୍ ଧନୁପାଲିରେ ଫ୍ରେଣ୍ଡସ୍। ମାନେ ଅତି ଜରୁରୀ ସାମାନ ନାଇଁ ମିଲବା ବେଲେ ନାଇଁ ମିଲବା ଭାଲ୍, ନାହେଲେ ବାକି ସବୁ ମିଲି ଯାଏସି ଇନ। ଆମକୁ ତ କେବେ ଗୋଲ ବଜାର ହିଁ ଯିବାର୍ ଲାଗି ନାଇଁ ପଡ଼େ, ଆମେ ପୁରାପୁରି ଧନୁପାଲି ମାର୍କେଟ ଉପରେ ହିଁ ଡିପେଣ୍ଡ ଅଛୁଁ। ତ ଇଟା ଦେଖୁନ୍, ଆମର୍ ଧନୁପାଲି ଛକ୍ ଆସିଗଲା, ଆଉ ଆମେ ଇହାଚିନି ଧର୍ମା ଧମା ରାସ୍ତା। ଆଉ ଧମା ରାସ୍ତା ଆଗକେ ଆମକୁ ମାନଙ୍କୁ ଯିବାର ଅଛି ଫ୍ରେଣ୍ଡସ୍। ଟିକେ ଟିକେ କ୍ଲୁ ପାଇ ସାରିଲେନ କି ନେଇ? ନାଇଁ ପାଇପାରିଥିବେ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସ୍କୁଲ। ଆଉ ଗାଡ଼ି ସ୍ପିଡ଼ ଯାଉଥିଲା, ହେଥିର୍ଲାଗି ଟିକେ ଟିକେ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦଉଛେଁ। ମୋର୍ ସ୍କୁଲର ନାଁ ଥିଲା ନବରଙ୍ଗ ଲାଲ ME school, ଆଉ ଯେନକି ମୁଇଁ 6-7 ପଢ଼ିଥିଲି। ଆଉ ଏଇଟା ଜଷ୍ଟ ଯେନ୍ ମନ୍ଦିରଟେ ଗଲା ନା, ସେଟା ହଉଛି ଶଙ୍କର ମଠ ଭତ୍ରା, ଯେନ୍ଟାକି ଗୋଟେ ଶିବ ମନ୍ଦିର। ତ ଦେଖୁନ୍, ଜାଗା ମାନେ ସବୁ ନ୍ୟାଚୁରାଲ ବ୍ୟୁଟିରେ ଭରପୁର ଅଛି। ଆଉ ଇହାଚିନି ପତର ଝଡ଼ା ହେଲାନ, ଏଇଟା ସବୁ ପତର ମାନେ ପୁଡ଼ି ଯାଇକିରି ଏକଦମ ଶୁଖିକିରି ପଡ଼ଲାନ। ବାସ୍ ଦେଖୁନ୍, ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଗଲୁନ। ଆଉ ଆମେ ଆଇଛୁଁ ଏଇଟା ମେଟାକାନି ମା ନିକେ, ଆପଣମାନେ ତ ଜାନି ସାରିଲେନ। ତ ଇଟା ସ୍ଥାପନା ହେଇଛନ୍ ମା, କିନ୍ତୁ ଯେନ୍ଟା ମାନେ ଉଭା ହେଇଛନ୍ ସେଟା ଭିତରେ ଅଛନ୍ ନା ଫ୍ରେଣ୍ଡସ୍। ଯେନ୍ମାନେ ଜାନିଥିବେ ଜାନିଥିବେ, ଯେନ୍ମାନେ ନାଇଁ ଜାନି ଆଜି ଭିଡ଼ିଓ ଦେଖିକିରି ଜାନବେ। ତ ଯେନ୍ମାନେ ଭିତରକେ ନାଇଁ ଯାଇପାରନ୍ ସେମାନଙ୍କର ମାନେ ଇନୁ ହିଁ ଦର୍ଶନ କରିକିରି ପଲାସନ୍। ଆଉ ତ ଦେଖୁନ୍, ଏଇଟା ସ୍ଥାପନା ହେଇଛନ୍ ମା ଇନ। ଆଉ ଆମେ ତାପରେ ଭିତରକେ ଯିମା। ତ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖାମି ବୋଲି ଏଇଟା ଉତରିଥିଲି। ଆଉ ଦେଖୁନ୍, ଏଇଟା ହଉଛେ ମେନ୍ ଗେଟ୍ ମା ମେଟାକାନୀଙ୍କର। ଆଉ ଇନୁ ଟିକେ ଭିତରେ ଅଛେ ଫ୍ରେଣ୍ଡସ୍। ଆଘ ପୁରା ଜଙ୍ଗଲ ହେଇକିରି ଥିଲା ଏଇ ଜାଗାଟା, କିନ୍ତୁ ଇହାଚିନି ଦେଖୁନ୍ କେତେ ଏକଦମ ଲାଇନ୍ ଟ୍ରକ୍ ବି ଲାଗିଛେ ଇନ, ସବୁ ବହୁତ ଭିଡ଼ ଭାଡ଼ ହେଉଛି ଏଇ ରାସ୍ତାଟା। ଆଉ ଏଇଟା ଦେଖୁନ୍, ଖରା ଟାଇମ୍ ଏ ନା, ଏଇଟା ଦୁକାନ ମାନେ ସବୁ ବସିଛେ ସାଇଡ୍ ଆଡ଼େ। ଆଉ ଏଇଟା ମୋର୍ ଗାଡ଼ି କ୍ରସ୍ କଲାନ ମା ମେଟାକାନୀଙ୍କର ଭିତର ମନ୍ଦିରକେ। ଆଉ ଦେଖୁନ୍, କେତେ ଜଙ୍ଗଲି ରାସ୍ତା ଏ ପୁରା। ଆଉ ଏଥର ତ ବହୁତ ମାନେ କମିଗଲାନ ଫ୍ରେଣ୍ଡସ୍, ଆଘ ବହୁତ ଇଟା ଥିଲା ଆଉ ଡର ଲାଗୁଥିଲା ଆଘ ଯିବାର୍ ଲାଗି ଭିତରକେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ପହଞ୍ଚି ସାରିଲୁନ ମା ମେଟାକାନୀଙ୍କର ପୀଠ ନ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି। ତ ଚାଲୁନ୍ ମାଙ୍କୁ ଦର୍ଶନ କର୍ମା, ଆଉ ମୋର୍ ସାଙ୍ଗେ ଆଜି କନେକ୍ଟ ହେଇକି ରହୁନ୍।
ଡୁଙ୍ଗରିପାଲିର ବେଗଟେ ଧରିଛେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଥିଲି ବିହା ଆଗରୁ ଇ ମନ୍ଦିରକେ, ଆଉ ସେତେବେଲେ ପୁରା ଜଙ୍ଗଲ ଜଙ୍ଗଲ ଥିଲା ଫ୍ରେଣ୍ଡସ୍। ସେ ସବୁ ଯେନ୍ ପ୍ଲେଟ୍ ମାନେ ବସିଛେ ନା, ଆଗରୁ କିଛି ବି ନାଇଁ ଥାଇ। ଆଉ ଇହାଚିନି ସବୁ ଭରପୁର ହେଇଗଲାନ। କେତେ ଲୋକ୍ ବା, କେତେ ଜନଗହଲି, କେତେ ଦୁକାନ ବଜାର। ଆଗୁ ଦୁକାନ ବଜାର ଥିଲା, ସେଟା ବି କମ୍ ପରିମାଣରେ ଥିଲା। ଆଉ ମେଟାକାନି ମାର୍ ଖାସିୟତ ଅଛେ ପୁରା ଆଉ ଉଭାନ ମା। ଆଇନ ଦେଖୁନ୍, ସବୁ ଦୁକାନ ମାନକେ ଦଉରା ମାନେ ବିକା ହଉଛେ। ଆଉ ଇ ଦଉରା କେଁ ହେଲେ ବିକା ହଉଛେ ବୋଲବେ ଯେ ଇନକେ ନାଇଁ ଆସିଥିବା, ତ ମୁଇଁ ସେଟା ଆପଣମାନଙ୍କୁ କହେବାର୍ ଲାଗି ଚାହେମି। ଆଇନ ବତେଇ ଦଉଛେ ଆପଣମାନଙ୍କୁ ଯେ ଯାହାର ମାନେ ମାନସିକ ଥିସି, ମାନେ କାହାର ଗାଏ ହଜିଗଲା, କାହାର ଛେଲ୍ ହଜିଗଲା, କାହାର ସୁନା ହଜିଗଲା, ତ ସେମାନେ ମାନେ ଇନକେ ମାନସିକ କରି ଆସନ୍, ମା ନିକେ ଦଉରା ବାନ୍ଧିକିରି ଯାଏସନ୍। ଆଉ ସେଟା ମାନେ ଲୋକଙ୍କର ବିଶ୍ୱାସ ବି ଅଛେ ଫ୍ରେଣ୍ଡସ୍, ଯେ ମା ଅଛନ୍ ଆଉ ସେଟା ପୁରା ହେସି, ସେମାନଙ୍କର ସେ ଜିନିଷ ପତର ମିଲି ଯାଏସି, ତ ଆଏସନ୍ ଇନକେ। ସେଥିର୍ଲାଗି ଦଉରା ବନ୍ଧା ପରମ୍ପରା ଇନ ଚାଲି ଆସିଛେ। ଆଉ ଏଟା ଦେଖୁନ୍, ଆମେ ଆଚିନି ମନ୍ଦିର ଭିତରକେ ଯିମୁ। ତ ବାହାରେ ଏଇଟା ଦୀପ ଜାଲୁଛୁ। ଆଉ ଭିତରକେ ତ ମାନେ ମୋବାଇଲ ଆଉ କ୍ୟାମେରା କିଛି ଏଲାଉ ନାଇଁନ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଭିତର ମାଙ୍କୁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍ କେ। ତ ଏଇଟା ମନ୍ଦିର ହିଁ ଆପଣମାନଙ୍କୁ ଖାଲି ଦେଖେଇ ଦଉଛେ, ତ ବାହାରୁ ହିଁ ମାଙ୍କୁ ଦର୍ଶନ କରୁନ୍। ବାକି ବଲି ପ୍ରଥା ଇନ ବି ଚାଲିଛେ ଫ୍ରେଣ୍ଡସ୍, ଇହାଚିନି ବି ବହୁତ ଜାଗାରେ ବନ୍ଦ ହେଇଗଲାନ, କିନ୍ତୁ ମା ମେଟାକାନିଙ୍କର ନ ସେଟା ଲାଗିଛେ ଇହାନି। ଆଉ ଯାହାର ଯେନ୍ତା ବିଶ୍ୱାସ କହେମା ଫ୍ରେଣ୍ଡସ୍, ମୁଇଁ ହେନ୍ତା ବୋଲସି। ତ ଏଇଟା ମୁଇଁ ବି ଇନ ଦୀପ ଜଲଉଛେଁ ଫ୍ରେଣ୍ଡସ୍, ଏଇଟା ଭଗବାନଙ୍କର ଲାଗି। ଆଉ 5-6 ବରଷ ପାଖାପାଖି ହେଇଯିବା ଫ୍ରେଣ୍ଡସ୍, ମେଟାକାନିଙ୍କୁ ଦର୍ଶନ କରି ନାଇଁ ହଉଥେଇ ଇନ। ଆଉ ମା ଏଇଟା ଭାବିଥିଲେ ଯେ ଦାଦାର ବିହା ସରିଲା ବାଦ ମୁଇଁ ଆସ୍ମି ଫେର୍ ମା ନ ବୋଲି। ଆଉ ଏଇଟା ତାର୍ ବାଦ ଯାଇକିରି ଆମେ ଏଇଟା ଆସିଛୁଁ, ମାନେ ପ୍ଲାନିଂ କରିଥିଲେ ନ, କିନ୍ତୁ ମୁଇଁ ଫେର୍ ନାଇଁ ଥାଇ, ସେଥିର୍ଲାଗି ତୁଇ ଆସ୍ ଆମେ ଯିମା ବୋଲିକିରି ମା କହିଥିଲେ। ଆଉ ଏଇଟା ମୁଇଁ ଆଇଲି, ଆମେ ଆସ୍ଲୁ। ତ ଚାଲୁନ୍ ଭଲ୍ କରି ଟିକେ ବୁଲି ବୁଲା ଦେମା। ଇଟା ମନ୍ଦିର ସାଇଡ୍ ଏ ଫ୍ରେଣ୍ଡସ୍। ଆଉ ଦେଖୁନ୍ କେତେ ମାନେ ଲୋକ୍ ବାକ୍ ବି ଅଛନ୍ ଇହାଚିନି। ଆଉ ସବୁ ଖାଇବା ଠେଲା ମାନେ ଲାଗିଛେ ଇନ। ଆଉ ଇ ସାମ୍ନାରେ ଦେଖୁନ୍, ୟାନି ଲୋକ୍ ହୁଦେ ଠିଆ ହେଇଛନ୍, ଇମାନେ କାଁ କରୁଛନ୍ ବୋଲି ଭାବଲି, ତ ଦେଖିଲି ଇନ କାଣା ଚାଲିଛେ, ତ ଆପଣମାନେ ବି ଦେଖୁନ୍।
ଟିକେ ସାଇଡ୍ ଦିଅ ତ।
ନାଇଁ ଗୋ, ଆମେ ପୁରା
ଦେଖା ଟିକେ ଫଟୋ ଉଠାବା।
ଆରେ ପତ୍ର ଟିକେ ଅଲଗା ଦିଅ।
ତମର ଚାଟ୍ ଟିକେ ଦେଖ ତ।
ଏଇଟା ଦେଖେଇ ଦିଅ ଟିକେ।
ଭିଡିଓ ଛାଡ଼ବା।
ବଢିଆ ଜିନିଷ ଯାହା
ମତେ 10 ଟଙ୍କା ଦେ, ଫଟୋ ଉଠାବା ଦେ।
ତମକୁ ଟିକେ ଦେଖେଇ ଦିଅ ଗ୍ରାହକ।
ଦେଖେଇ ଦିଅ ଗ୍ରାହକ ମାନଙ୍କୁ ସବୁ ଦିଅ ଜଣେ ଜଣେ କେ।
ୟୁଟ୍ୟୁବରେ ଭିଡିଓ ଦେଖି ପକାବେ ଆଜି, ହେ ରିୟା ମିକ୍ସ ଚ୍ୟାନେଲ, ରିୟା ମିକ୍ସ ଚ୍ୟାନେଲ ହେଲା।
ଯେ ଟିକେ ପଚାରି ଦଉନ୍, ହାତେ ତୁଲୁଛନ୍ କି କେନ୍ତେ ତୁଲୁଛନ୍ ଏଇଟା।
ହାତେ ତୁଲୁଛୁଁ ଗୁଟେ ଗୁଟେ ଗଛ ଉପରେ ଚଢି।
ଡେଲି ଯାସ ବୁଢ଼ୀ? ଡେଲି ଯାସ?
ଇ 12 ମସିଆ ନୁହେଁ, 4 ଦିନ ରହିଛି ନୁହେଁ, 4 ଦିନ ରହିଛି।
ନାଇଁ, ସବୁଦିନ ତୁଲିକିରି ଆନସ କି କେନ୍ତା?
ଦିନ ହେଲେ ସରିଲା।
ସବୁଦିନ ପତର ତୁଲି ଯାସ କେଁ? ହଁ ହୋ ବଡ଼ି, ସବୁଦିନ ଯାସ ପତର ତୁଲି?
4 ଦିନ ବେଳେ, 4 ଦିନ ପରେ।
ଆଚ୍ଛା।
ସିଜନ ନ କରବେ ନା। କେତେ ଦିନ? 4 ଦିନ ଖାଲି, 4 ଦିନ, 8 ଦିନ।
କେଁ ଗାଁ ତୁମର ଗାଁ ନା କେଁ ନା? ବଡ଼ିର କାନ ଟିକେ ନାଇଁ ଶୁଭବାର।
ତମର ଗାଁ ନା? ନବୀନ ପଟ୍ଟନାୟକ ଦେଖବା।
ଆରେ ଆମକୁ ଦେଇଦିଅ। ଆମକୁ ଆଉ 10 ଟଙ୍କା ଦେଇଦିଅ।
ସିଂପାଲି।
ସିଂପାଲି।
ଇଟା ରହି ପୁରା ରେ ଦେଖ।
ମତେ ଦେ ତ।
ଇଟା ସେ ମୋର 10ଟେ ଦେଇ ଯାଏ ରେ।
ଜଙ୍ଗଲ ଜାଗାକେ ଯିମା ଫ୍ରେଣ୍ଡସ୍, ଆଉ ଜଙ୍ଗଲି ଆମର୍ ଯେନ୍ ଫ୍ରୁଟ୍ସ ମିଲୁଛେ ସେଟା ନାଇଁ ଖାଏମା ତ କେଁ ମଜା। ତ ଆମେ ଇନ ଚାର୍ ଘିନିକିରି ଖାଇଛୁଁ, ଆଉ ବାକି ଲୋକମାନେ ବି ଖାଇବାର୍ ମଜା ନଉଛନ୍। ଆଉ ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଚାର୍ ଖାଇ ସାରିଲା ବାଦ ଆମେ ଏଇଟା ଖାଉଛୁଁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଆଉ ବହୁତ ଗରମ ଲାଗିଥିଲା ନ ଫ୍ରେଣ୍ଡସ୍, ତ ଆଇସ୍କ୍ରିମ୍ ଗୁଟେ ମୁହେଁ ପକାଲା କିନ୍ ପୁରା ବହୁତ ବଢ଼ିଆ ଲାଗଲା ଆଉ ପୁରା କୁଲ୍ କୁଲ୍ ଫିଲ୍ କଲି ମୁଇଁ। ଆଉ ତାର୍ ପରେ ଆଗକେ ମାଡ଼ି ଚାଲିଲି। ତ ଆଜି ଆମେ ଖାନା ପିନାର ବ୍ୟବସ୍ଥା ଅଲରେଡ଼ି ଧରିକିରି ଆସିଛୁଁ ଫ୍ରେଣ୍ଡସ୍। କେନ୍ତା ବେଲେ ଏନ୍ତା ଜାଗାନ ମାନେ ଖାନା ଠିକ୍ସେ ନାଇଁ ମିଲେ, ଆଉ ଇହାଚିନି ଡ୍ୟୁ ଟୁ କୋରୋନା ଟାଇମ୍ ଖାଇବାର୍ ଲାଗି ବି ବାହାରେ ଡର ଲାଗି ବସଲାନ ଫ୍ରେଣ୍ଡସ୍। ସେଥିର୍ଲାଗି ଆମେ ଏଇଟା ମାନେ ଦରି ଦୁରା ସବୁ ଧରିକିରି ଯାଇଥିଲୁ, ଆଉ ସେନ ତଲେ ବିଛେଇ ବୁଛା କରି ମସ୍ତ ଆମର୍ ଖାନା ଘରେ ଟିଫିନ୍ ତ ଖାଇକିରି ଯାଇଥିଲୁ, ବାକି ସବୁ ଯେନ୍ ଆମେ ଲଞ୍ଚ ଭାତ, ଦାଏଲ୍, ତରକାରୀ ଆଉ ଦହି ଧରିକିରି ପଲେଇଥିଲୁ। ଆଉ ସେନ ବିଛେଇ ବୁଛାକି ତଲେ ବସିକିରି ଖାଇଲୁ, ବହୁତ ମଜା ଲାଗଲା ଫ୍ରେଣ୍ଡସ୍। ଆଉ ଇନ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୁଟେ ବନ୍ଧ ବି କୁଡ଼ା ହେଇଛେ, ଆଉ ଇନ ବୋଟିଂର ସୁବିଧା ବି ଅଛେ। ଏତ୍କି ଆଗରୁ କିଛି ନାଇଁ ଥାଇ ଫ୍ରେଣ୍ଡସ୍, କିନ୍ତୁ ଇହାଚିନି ଦେଖୁନ୍ ମାନେ କେତେ ସବୁ ସୁବିଧା ହେଇଗଲାନ। ଆଉ ଏଇଟା ଦେଖୁନ୍ ଫୁଲ୍ ମାନେ, ଫୁଲ୍ ଗଛ ମାନେ, ଚାର୍ ଗଛ ମାନେ, ବହୁତ ଗଛ ମାନେ ଥିଲା, ଭେରାଇଟିଜ୍ ଗଛ ମାନେ ପାଇପାରବେ। ତ ଶାନ୍ତି ଲାଗୁଥିଲା ଆଉ ଥଣ୍ଡା ପରିବେଶରେ ତ ଏ ଜାଗା ବହୁତ ହି ବଢ଼ିଆ ଲାଗ୍ବା। ୟାନି ଗରମ ଗରମ ଲାଗୁଛେ ନା, ସେଥିର୍ଲାଗି ଟିକେ ଗୁଲଗୁଲେଇ ହେଇଯାଉଥିଲା ପୁରା ଏକଦମ। ତ ଦେଖୁନ୍, ଏଇଟା ଆଲୁ ମୁଢ଼ି ଦାଦା ଆଣିଥିଲା। ତ ଏଇଟା ପହଲା ଚାର୍ ଆଇସ୍କ୍ରିମ୍ ଆଉ ତାରପରେ 3 ନମ୍ବର ଏଇଟା ଆମର ଆଲୁ ମୁଢ଼ି ଖାନା ଚାଲିଛେ। ଆଉ ଆଲୁ ମୁଢ଼ି ଖାନା ବାଦ ଆମେ ଖାଏମୁ ଲଞ୍ଚ। ଆଉ ଇନ ବି ବୋହୁ ଆଉ ମା ବାଢ଼ି ବାଢ଼ି ଦେବେ ଖାଇବାର୍ ଲାଗି, ତ ଖାଇବାର୍ ଲାଗି ମଜା ଲାଗୁଥିଲା। ଆଉ ରିୟା ମାମା ବି ବହୁତ ମସ୍ତି କରିଛେ ଫ୍ରେଣ୍ଡସ୍। ଇନ ଆଉ ଗୋଟେ ଫ୍ୟାମିଲି ଆସିଥିଲେ ଫ୍ରେଣ୍ଡସ୍, ତ ତାଙ୍କୁ ଦେଖିକିରି ରିୟା ପୁରା ମାମା ପା କର ବୋଲିକିରି କହେଲା, ଆଉ ସେ ତାଙ୍କର ନିକେ ପଲେଇ ବି ଯାଇଥିଲା। ସେ ତାଙ୍କୁ ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଇଟା ଦେଖୁନ୍ ଚାଲିଛେ, ଆମର ମ୍ୟାଡ଼ମ୍ ଏଇଟା ର୍ୟାମ୍ପ ଶୋରେ ୱାର୍କ କରୁଛନ୍।
ଆଉ ନାଇଁ ଆନୁ ହେତ୍କି, ଆଉ ନାଇଁ ଆନୁ, ଚାଲ ଚାଲ ଚାଲ। ଚଷମା ଦେଖ, ମାଡ଼ି ଦେବା। ଫେର ଗାଡ଼ି ଆଇଲେ ନ। ଏ ବାବୁ ଫିକି ଦେଲା।
ଆଉ ନାଇଁ କଣ?
ଡାଲି, ଡାଲି।
ସୁଟିଂ କଲା ନାଇଁ କଣ?
ହେନ୍ତା କରସି।
ଏ ମା, ଭାତ, ଭାତ। ଶୁନ ତ, ଭାତ କହ। ହଁ, ଆପୁତା, ଡାଲି, ଆଚାର, ଆଚାର, ଆପୁତା, ଆଉ ବଡ଼ି। ମାମା ଆଇଲେନ। ବଡ଼ି।
ଆଉ ରିୟାର ନନଷ୍ଟପ୍ ମସ୍ତି ଚାଲିଛେ ଫ୍ରେଣ୍ଡସ୍ ଇନ। ଆଉ ଚାଲୁ ନିହାଚିନି ଦେଖାମି ସେ ମାଉସୀ ଜଣକୁ, ଯାହାଙ୍କୁ କି ରିୟା ମାମା ମାମା କରୁଥିଲା ଆଉ ପାଇ କର ବୋଲି କହୁଥିଲା। ଟିକେ ବାକି ଜଷ୍ଟ ଭିଡ଼ିଓ ବନେଇଥିଲି ଫ୍ରେଣ୍ଡସ୍ ତାଙ୍କ ସାଙ୍ଗେ। ଆଉ ଇହାଚିନି ଦେଖୁନ୍, ଆମ ଲଞ୍ଚ ଏଟା ରେଡ଼ି ହେଇଯାଇଛେ, ଆମେ ବସିକିରି ଏଟା ଖାଉଛୁଁ। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେସି ବୋଲି ଭାବଲି। ତ ଆମେ ଏନ୍ଜୟ କରୁଛୁ ଆମ ଲଞ୍ଚ, ଆଉ ଆପଣ ଏନ୍ଜୟ କରୁନ୍ ବ୍ଲଗ୍।
ଦେଖୁନ୍ ଫ୍ରେଣ୍ଡସ୍, ଖାଇସାରିଲା ବାଦ ଏଇଟା ଆମେ ଟିକେ ଚଢ଼ିଛୁ ଉପରକେ, ମାନେ ଜଷ୍ଟ ପାଖ ଏ, ସେ ଯେନ୍ ବନ୍ଦ ଆପଣମାନଙ୍କୁ ଦେଖେଇଥିଲି ନା, ସେତାର ସାଇଡ଼୍କେ। ତ ସେନୁ ଦେଖୁନ୍, ଇହାଚିନି ଗୋଟେ ପାର୍କ ବି ବନିଗଲାନ ଛୁଆମାନଙ୍କର ଲାଗି, କିନ୍ତୁ ଆଜି ବନ୍ଦ ଥିଲା ବୋଧେ, ସଣ୍ଡେ ଖୁଲୁଛନ୍ କି କାଣା ମୁଇଁ ବି ଭଲସେ ନାଇଁ ଜାନି। ତ ଚାଲୁନ୍ ଦେଖମା। ସେ ପାର୍କଟା ବନ୍ଦ ତ ଥିଲା, କିନ୍ତୁ ବାହାରୁ ମାନେ ସବୁ ଦିଶୁଛେ। ତ ମୁଇଁ ଭାବିଲି କି ଭିଡ଼ିଓ ଟିକେ ଆପଣମାନଙ୍କର ଲାଗି ବନେଇ ଦେସି। ଆଉ ସେନ ହାତୀ, ହରିଣ, ମାନେ ଏନ୍ତା ବହୁତ ଷ୍ଟାଚୁ ଥିଲା, ଯେନ୍ଟା କି ରିୟା ଦେଖିକିରି ବହୁତ ହି ଖୁସ୍ ହେଇଗଲା। ଆଉ ଛୁଆମାନେ ତ ଜାଣିଛନ୍ ପାର୍କକେ କେତେ ପସନ୍ଦ କରସନ୍। ତ ଦେଖୁନ୍, ଏଇଟା ହଉଛେ ସେ ସାମ୍ନାର ବନ୍ଦ। ଆଉ କେତେ ସବୁ ଏକଦମ ମାନେ ଚାଲିଛେ ସବୁ ଇଆଡ଼େ ପ୍ରିପାରେସନ୍। ଦେଖୁନ୍, ମେଟାକାନି ଗ୍ରାମୀଣ ଉଦ୍ୟାନ ବୋଲି ଲେଖା ହେଇଛେ ଇନ ନାଁ। ଆଉ ଯଦି ଖୋଲା ହେଇଥିତା ବାଇଚାନ୍ସ, ତ ରିୟା ମାମା ଏଜ୍ ଖରା ତରା ନାଇଁ ମାନିଥିତା କହୁନ୍ ତ, ଏ ଭିତରେ ନ ବୁଲମା ଖାଲି ବୋଲିଥିତା। ଆଉ ଟିକେ ବାଗିରି ଇନ ଆମେ ଠିଆ କରିଦେଲୁ ତାକେ ଯେ ସେନୁ ତାର ଆସବାର୍ ମନ ହିଁ ନାଇଁ ଥାଇ। ଆଉ ସେଥିର୍ଲାଗି ସେନ 10 ମିନିଟ୍ ଆମେ ଅଟକିଲୁ ଖରାରେ। ଆଉ ସେ ଟିକେ ବୁଲଲା, ଏଇ ସାମ୍ନା ରେଲିଂ ଧରି ଧରି ଟିକେ ଚାଲିଲା, ଆଉ ତାରପରେ ଯାଇକିରି ଆସିଛୁ। ତ ଆପଣମାନେ ବି ଯଦି ରାସ୍ତାରେ କେବେ ଯାଉଛନ୍, ତାହେଲେ ମେଟାକାନି ମାଙ୍କୁ ଦର୍ଶନ କରବାର୍ ଲାଗି କେବେ ବି ନାଇଁ ଭୁଲବେ ଫ୍ରେଣ୍ଡସ୍। ଯେନ୍ତା ହେଲେ ଆସିକିରି ଇନୁ ବୁଲିକିରି ଯିବେ, ବହୁତ ବଢ଼ିଆ ଲାଗ୍ବା।
କେତେ ମଜା ଲାଗୁଛି କୁନୁକେ ରେ।
ଆଉ ଖରାରେ ବୁଲିଦେଲା ବାଦ ଫ୍ରେଣ୍ଡସ୍, ଦେଖୁନ୍, ତଣ୍ଟି ଶୁଖିଗଲା। ତ ଦାଦା ଏଇଟା ସୋଡ଼ା ଟିକେ ଟିକେ ପିଇ ଦଉଁ ବୋଲୁଥିଲା, ମସଲା ସୋଡ଼ା ପିଇକିରି ଟିକେ ଆଉ ଟିକେ ଶାନ୍ତି ଲାଗିଗଲା। କହେବାର୍ ଲାଗି ଗଲେ ଆଜିର୍ ଖାନା ନୁ ଫ୍ରେଣ୍ଡସ୍ ଗଲା କି ନା ଆଇସ୍କ୍ରିମ୍ ଆଉ ଯେନ୍ ସୋଡ଼ା ପିଆଟା ମୋତେ ବେଶୀ ଭଲ୍ ଲାଗଲା। କେନ୍ତା ବୋଲେ ଖରା ମାସେ ଯିବେ ବୋଲେ ତ ଏନ୍ତା ହିଁ ଲାଗ୍ସି, କେନ୍ତା କରି ମାନେ ଥଣ୍ଡା ପାନି ଟିକେ ମନ୍ ଲାଗ୍ବା, ଏନ୍ତା ଜିନିଷ୍ ଚାଲ୍ସି। ତ ଦେଖୁନ୍, ବହୁତ ବଢ଼ିଆ ସେ ଦର୍ଶନ କଲୁ, ବହୁତ ବଢ଼ିଆ ମଜା ଲାଗଲା ଆଜି। ଆଉ ଏଇଟା ଆମେ ରିଟର୍ନ କରୁଛୁଁ ଫ୍ରେଣ୍ଡସ୍। ତ ଏଇଟା ମା ମେଟାକାନିଙ୍କର ପୀଠନୁ ଜଷ୍ଟ ଗାଡ଼ିରେ ବସଲୁ, ଏଇଟା ବାହାରକେ ବାହାରୁଛୁଁ। ତ ଫେର୍ ଯେବେ ଭଗବାନ ମାନେ ମା ମେଟାକାନି ଫେର୍ ଡାକରା ହେବା ତାଙ୍କର୍, ଆମେ ଫେର୍ ଆସ୍ମୁ ଇନକେ, ଆପଣମାନଙ୍କୁ ଫେର୍ ଘାଏ ଦେଖାମି ମୁଇଁ ବ୍ଲଗ୍ ଥି। ତ ଆଜି ଟ୍ରିପ୍ଟା ସବୁଦିନ ଲାଗି ମନେ ରହେବା ନିଜର ସ୍ମୃତି ନ। ତ ଦେଖୁନ୍, ଲାଷ୍ଟଲି ମାଙ୍କୁ ଦର୍ଶନ ଟିକେ କରିଦଉଁ ଫ୍ରେଣ୍ଡସ୍, ମା ମେଟାକାନିଙ୍କୁ। ଆଜି ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦେବୁ ମା। ତ ଏତ୍କି ଗୁହାରି ମୋର୍। ଆଉ ଏତ୍କି ଗୁହାରି ସାଙ୍ଗେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଆଜି ମୋତେ ଇନ ରଖବାର୍ ଲାଗି ପଡ଼ବା। ଆଉ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ଥି ସିଓର ଜନାବେ। ଆଉ ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଏନ୍ତା ସବୁ ମୋର୍ ଭିଡ଼ିଓ ଗୁଡ଼ାକ ଦେଖବାର୍ ଲାଗି ମୋତେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଇନ ରହୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଆଡ଼ୁ ଆଉ ମୋର୍ ଫ୍ୟାମିଲିର ଆଡ଼ୁ ଟାଟା, ବାଏ ବାଏ।